ଭବାନୀପାଟଣା ସହରରେ ଜଣେ ନାବାଳିକାକୁ ଫେସବୁକ୍, ଇନଷ୍ଟାଗ୍ରାମରେ ଯୌନ ନିର୍ଯାତନା ଦେଇ ଯୁବକ ଗିରଫ। ଭବାନୀପାଟଣା ଟାଉନ ଥାନା ଅନ୍ତର୍ଗତ ଜଣେ ନାବାଳିକାକୁ ଫେସବୁକ୍, ଇନଷ୍ଟାଗ୍ରାମରେ ଯୌନ ନିର୍ଯାତନା ଓ ଧମକ ଦେଇ ଜଣେ 26 ବର୍ଷୀୟ ଯୁବକ ଥାନାରେ ଅଟକ। ଖବର ପ୍ରାପ୍ତ ଅନୁଯାୟୀ, ଯୁବକ ଜଣକର ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ପୋଡ଼ାବାଇ ଗ୍ରାମର। ତେବେ ତାଙ୍କ ନାମ ହେଉଛି ଜିତେନ୍ଦ୍ର ବେହେରା। କେସ୍ ନମ୍ବର 46, ଧାରା 429, 506, 507, 509 IPC, RW section 66E, IT Act of POCSO 2012 ଅନୁଯାୟୀ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ। କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏନ୍ ଏନେଇ ସୂଚନା ଦେଇଛନ୍ତି।
କ'ଣ ହେଇଛି ସାର୍, ତା ଡିଟେଲଟା କ'ଣ ଅଛି?
ଦେଖନ୍ତୁ, ଗୋଟେ ମାଇନର ଝିଅର ସେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଆଉ ଜଣେ ଗୋଟେ ଝିଅ ନାଁରେ ଗୋଟେ ଚାଟିଂ ଷ୍ଟାର୍ଟ ହେଇଥିଲା ଆମର ଭବାନୀପାଟଣାର ଝିଅକୁ। ତାପରେ ଧୀରେ ଧୀରେ ତାଙ୍କର ଆଉ ସୋସିଆଲ ମିଡ଼ିଆରେ ବି ଚାଟିଂ ଷ୍ଟାର୍ଟ ହେଇଗଲା। ତାପରେ ମୋବାଇଲ ନମ୍ବର ଏକ୍ସଚେଞ୍ଜ ହେଇକି ମୋବାଇଲରୁ ସେ ଯେଉଁ କଲର୍ ଅଛି, ସେ ଗୋଟେ ଲେଡ଼ି, ଗୋଟେ ଝିଅର କମ୍ପ୍ରମାଇଜିଂ ଫଟୋ, ଟିକେ ପ୍ରାଇଭେଟ୍ ଫଟୋ ସେୟାର କରିଦେଲା, ସୋ that trust ନେବା ପାଇଁ, ଇଏ ମୋର ଫଟୋ ସେମିତି କହିକି। ତାପରେ ଇଏ ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମାଆକୁ, ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 year old male, ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ। ଟାଉନ୍ ଥାନାରେ ଟିମ୍ ଯାଇକି ତାଙ୍କୁ ତୁରନ୍ତ ୱିଥିନ୍ 24 ଆୱାର୍ସ ତାକୁ ଗିରଫ କରିକି ଅଣାଯାଇଛି। ଆଜି ସେ ଫରାର।
ତ ସୋସାଇଟିକୁ କ'ଣ ମେସେଜ ଦେବେ ସାର୍?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଅନନୋନ୍ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନନୋନ୍ ପର୍ସନ୍ ସାଙ୍ଗରେ ଆମର କଣ୍ଟାକ୍ଟସ୍ ଆମେ ରଖିବା କଥା ନାହିଁ ଆଉ ଓନ୍ଲି ନୋନ୍ ପର୍ସନ୍ ସାଙ୍ଗରେ ରଖନ୍ତୁ। ଆଉ ପ୍ରାଇଭେସି ସେଟିଂ ସବୁ ହାଇଏଷ୍ଟ ପ୍ରାଇଭେସି ସେଟିଂ ରଖନ୍ତୁ। କମ୍ପ୍ରମାଇଜିଂ ଫଟୋସ୍ ବଗେରା ସେୟାର କରିବା କଥା ନାହିଁ, ପ୍ରାଇଭେଟ୍ ଡେଟା ବଗେରା ସେୟାର କରିବା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।